ଶୀତ ଋତୁରେ ସାଧାରଣତଃ ସମସ୍ତେ ଜାଣିଛନ୍ତି ଯେ ଲତା ଜାତୀୟ କୌଣସି ଫସଲ ହୁଏ ନାହିଁ। ସେଥିପାଇଁ ଘର ଘରକା ବିଲାତି, ବାଇଗଣ, କୋବି ତ ସବୁକିଛି ଚାଷ କରିଥାନ୍ତି, କିନ୍ତୁ ଲତା ଜାତୀୟ ଚାଷ କରନ୍ତି ନାହିଁ। ଶୀତ ଋତୁରେ ସବୁ ପ୍ରକାରର ଚାଷ ହେଇପାରିବ, ଯଦି ଆମେ ସମୟ ସମୟରେ ଠିକ୍ ଭାବରେ ପୁଷ୍ଟିକର ଖାଦ୍ୟ ଦେଇପାରିବୁ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହେଉ କିମ୍ବା ତା'ର ଆବଶ୍ୟକତା ଅନୁସାରେ ସାର ପିଡ଼ିଆ, ତ ଭଲ ଭାବରେ ତାହା ବଢ଼ିଥାଏ ଆଉ ଆମକୁ ଅମଳ ଦେଇଥାଏ। ଆମେ ଯାହା ବି କମର୍ସିଆଲି ଯିଏ ବି ଚାଷ କରୁଛି, ଯଦି ଚାଷକୁ ଚାଷ ହିସାବରେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଲାଭ ହେବ। ଚାଷ ସିଜିନ୍ର ଆଗୁଆ କିମ୍ବା ସିଜିନ୍ର ପଛୁଆ କଲେ ଲାଭ ହୋଇଥାଏ। ଯଦି ସିଜିନ୍ର ମଧ୍ୟ ଭାଗରେ କରାଯାଏ, ତାହେଲେ ସେଇ ସମୟରେ ସମସ୍ତଙ୍କର ପରିବା ମାର୍କେଟକୁ ଯାଇଥାଏ, ଯାହାଫଳରେ କି ରେଟ୍ କମ୍ ମିଳିଥାଏ। ତ ଏଇ ବିଷୟରେ ଆମେ ଆଲୋଚନା କରିବା। ଜାନୁଆରୀ ପ୍ରଥମ ସପ୍ତାହରେ କ'ଣ ଲଗେଇଲେ, କେଉଁ ଫସଲ କଲେ ଆମେ ଭଲ ଲାଭ ପାଇପାରିବା, ତାହା ବିଷୟରେ ଆଜି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଆଜି ଜାଣିବା ଜାନୁଆରୀ ପ୍ରଥମ ସପ୍ତାହରେ ଏମିତି କ'ଣ ତିନିଟି ଫସଲ ଲଗେଇବା ଯାହାକି ଆମକୁ ବହୁତ ସୁନ୍ଦର ଲାଭ ଦେବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼ାଇବା। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଭେଣ୍ଡି ଗୋଟେ ଏମିତି ଫସଲ ଯାହାକି ବହୁତ କମ୍ ଖର୍ଚ୍ଚ ହୋଇଥାଏ ଆଉ ଅଧିକ ଲାଭ ହୋଇଥାଏ। ସମସ୍ତେ ଜାଣିଛନ୍ତି ଭେଣ୍ଡି ଥଣ୍ଡାରେ ହୁଏ ନାହିଁ, କିନ୍ତୁ ଯଦି ଆମେ ଜାନୁଆରୀ ଫାଷ୍ଟ ୱିକ୍ରୁ ତାର ମଞ୍ଜି ପୋତିବା ଷ୍ଟାର୍ଟ କରିଦେବା, ତାହେଲେ ଆମକୁ ଠିକ୍ ମାର୍ଚ୍ଚ ଫାଷ୍ଟରେ ଆମକୁ ପ୍ରଡ଼କ୍ସନ୍ ଦେଇଦେବ, ଯାହାକି ବହୁତ ଭଲ ରେଟ୍ ଥାଏ। 80, 60 ଏଇଭଳିଆ ରେଟ୍ ଆପଣମାନଙ୍କୁ ମିଳିଯିବ। ଆଉ ଭେଣ୍ଡିର ବିଭିନ୍ନ ପ୍ରକାର ଭେରାଇଟି ଅଛି। ବହୁତ ଭଲ ଭେରାଇଟି ଯେଉଁଟାକି ଥଣ୍ଡାକୁ ସହିପାରୁଥିବା ଭେରାଇଟି ହେଉଛି ସେଜେଣ୍ଟା କମ୍ପାନୀର OH 517, ଯାହାକି ବହୁତ ଭଲ ଭାବରେ ଫଳିଥାଏ ଆଉ ବହୁତ ଭଲ କ୍ୱାଲିଟି ହେଇଥାଏ। ଆଉ ତାକୁ ଦାରେ କାଟିବା ପାଇଁ ପଡ଼େନି, ବହୁତ ସୁନ୍ଦର ତାକୁ ଆପଣ ଭାଙ୍ଗି ପାରିବେ ଆଉ ବହୁତ ସରୁ ସରୁ ହିଁ ହେଇଥାଏ। ମାର୍କେଟର ବହୁତ ଡିମାଣ୍ଡ ଥାଏ ଆଉ ଥଣ୍ଡାକୁ ବହୁତ ସହଜରେ ସିଏ ସହିପାରେ, ଗଛ କୌଣସି ଖରାପ ହୁଏନି ଆଉ ଭାଇରସ୍ ସହିବାର ଶକ୍ତି ବି ଅଧିକ ଥାଏ। ସେଜେଣ୍ଟା କମ୍ପାନୀର OH 517। ସେଥିସହିତ ଆପଣ ରାଧିକା, ଆଡ଼ଭାଣ୍ଟା କମ୍ପାନୀର ରାଧିକା ବି ଲଗେଇ ପାରିବେ, ନନହେନ୍ସ କମ୍ପାନୀର ଶ୍ରୀବାଂଶ ବି ଲଗେଇ ପାରିବେ, ସମ୍ରାଟ ବି ଲଗେଇ ପାରିବେ। ବହୁତ ସାରା ଭେଣ୍ଡି ଅଛି ଆପଣଙ୍କ ଏରିଆରେ, ଯେଉଁ ଭେଣ୍ଡିର ଡିମାଣ୍ଡ ଆପଣମାନେ ଲଗେଇ ପାରିବେ, କିନ୍ତୁ F1 hybrid ଆପଣ ଚୁଜ୍ କରିବେ, ଦେଶୀ ସେଗମେଣ୍ଟରେ ହେଲେ ହେବ ନାହିଁ। ତ ସେକେଣ୍ଡରେ ଯଦି ଆମେ କହିବା କଲରା। କଲରା ଗୋଟେ ଏମିତି ଫସଲ ଲୋକମାନେ ଖାଇବା ପାଇଁ ଆଜି ବହୁତ ଏବେ ଆଦୃତ କରୁଛନ୍ତି, କାହିଁକି ନା ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁଛି ମଣିଷମାନଙ୍କୁ, ଯାହାଫଳରେ କି ପ୍ରଥମତଃ ଗୋଟିଏ ଜିନିଷ ଯେଉଁଟା ଡାଇବେଟିସ୍। ଡାଇବେଟିସ୍ ପାଇଁ ମାର୍କେଟରେ କଲରାର ଯେଉଁ ଡିମାଣ୍ଡ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଯେହେତୁ ଚାଷ କରୁଛନ୍ତି। ତ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଜାନୁଆରୀ ଫାଷ୍ଟ ୱିକ୍ରେ ଲଗେଇ ଦିଅନ୍ତୁ କଲରା। କଲରା ଏମିତି ଗୋଟେ ଫସଲ ଆପଣମାନଙ୍କୁ 4 ମାସ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ଦେଇପାରିବ ଆଉ ଗଛ ଲଗେଇବାଠୁ 6 ମାସ ପର୍ଯ୍ୟନ୍ତ ଗଛର ଷ୍ଟେବିଲିଟି ରହିପାରିବ। ତ ବିଭିନ୍ନ ପ୍ରକାର ଭେରାଇଟି ଅଛି, ଲମ୍ବା ଭେରାଇଟି ଅଛି, ଛୋଟ ଭେରାଇଟି ଅଛି, ମିଡ଼ିୟମ୍ ଭେରାଇଟି ଅଛି। ତ ଆପଣମାନେ ଭେରାଇଟି ଲଗେଇ ପାରିବେ। ମୁଁ ସେଇ ଭିତରୁ ଆପଣମାନଙ୍କୁ କହିବି ଦୁଇରୁ ତିନିଟି ଯେଉଁ ଭେରାଇଟି ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଦିଏ। ନନହେନ୍ସ କମ୍ପାନୀର କଲରା, ଯେଉଁ ଆମର ଛୋଟ କଲରା ଆସୁଛି 13-15, ସେଇ ନନହେନ୍ସ କମ୍ପାନୀର ଯେଉଁ ରୁସାନ, ସେଜେଣ୍ଟା କମ୍ପାନୀର ଲିଟିଲ୍ ଚାମ୍ପ ଲଗେଇ ପାରିବେ। ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଆଉ ବହୁତ ଭଲ ଗଛର ମାନେ କଣ୍ଡିସନ୍ ବହୁତ ଭଲ, ଖରାପ ହୁଏନି, ରୋଗ ପ୍ରତିରୋଧକ ଶକ୍ତି ବହୁତ ଭଲ ଅଛି। ଆଉ ଆପଣମାନେ ଯଦି ଜାଣିଥିବେ, ଆହୁରି ଅଲଗା ଅଲଗା ଭେରାଇଟି ଅଛି ଆପଣଙ୍କ ଏରିଆରେ ଯାହା ଥିବ, ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ତ ଥାର୍ଡ଼ରେ ଯଦି ଆମେ କଥା ହେବା, ତାହେଲେ ଆପଣମାନେ ଭଲସେ ଜାଣିଛନ୍ତି ଯେ ଜହ୍ନି ଗୋଟେ ଏମିତିକା ଭେରାଇଟି ଯାହାକି ମାର୍କେଟରେ ଥଣ୍ଡା ଟାଇମ୍ରେ ଖୋଜିଲେ ବି ଆପଣମାନଙ୍କୁ ମିଳିବନି। କିନ୍ତୁ ଯଦି ଆମେ ଜାନୁଆରୀ ଫାଷ୍ଟ ୱିକ୍ରେ ଜହ୍ନି ମଞ୍ଜି ପୋତି ଦେଉଛୁ, ମଞ୍ଜି ରୋପଣ କରିଦେଉଛୁ, ତାହେଲେ ଆମକୁ ମାର୍ଚ୍ଚ ଫାଷ୍ଟ ୱିକ୍ରେ ନିଶ୍ଚିତ ଭାବରେ ଆମକୁ ପ୍ରଡ଼କ୍ସନ୍ ମିଳିଯିବ। 45ରୁ 50 ଦିନ ଭିତରେ ଆପଣ ହାରଭେଷ୍ଟିଂ କରିବେ ଆଉ ଭଲ ରେଟ୍ରେ ଆପଣମାନେ ବିକ୍ରି କରିବେ। ନିଶ୍ଚିତ ଭାବରେ ତ 60 ଟଙ୍କା 100%।
କାହିଁକି ନା ଥଣ୍ଡାରେ ଜହ୍ନି ହୁଏନି, ସମସ୍ତେ ଜାଣିଛନ୍ତି, ବହୁତ ସାରା ଚାଷୀ ଭାଇମାନେ ବି ଜାଣିଛନ୍ତି ଥଣ୍ଡାରେ ଯେଉଁ ଜହ୍ନି ହୁଏନି। କିନ୍ତୁ ମୋର ପୁରା, ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ବେଡ୍ ପ୍ରିପାରେସନ୍ ହେଇଯାଇଛି, ଜମି ପ୍ରସ୍ତୁତ ହେଇଯାଇଛି। ତ ଜହ୍ନି ଜାନୁଆରୀ ଫାଷ୍ଟ ୱିକ୍ରେ ମୋର ରୋପଣ ହେବ। କଲରା ଆପଣମାନେ ଦେଖିପାରୁଥିବେ, କଲରା ଏବେ ବି ସୁଦ୍ଧା ହାରଭେଷ୍ଟିଂ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁ ମଲଚିଂ ପଡ଼ିଛି, ଇଏ ଅଲରେଡ଼ି ଭେଣ୍ଡି ଲାଗି ସାରିଛି। OH 517 ସେଜେଣ୍ଟା କମ୍ପାନୀର ଅଲରେଡ଼ି ଲାଗି ସାରିଛି, ଯେଉଁଟାକି 3ରୁ 4 ପତ୍ର ଅଲରେଡ଼ି ହେଇସାରିଲାଣି। ତ ଥଣ୍ଡା ତ ହେବ। ଯଦି ଆମେ ସିଜିନ୍ରେ କରିବା, ତାହେଲେ ଆମକୁ ଲାଭ ମିଳିବନି। ଯଦି ଆମେ ଅଫ୍ ସିଜିନ୍ରେ ଚାଷ କରୁଛୁ, ଆଗୁଆ ନଚେତ ପଛୁଆ, ନିଶ୍ଚିତ ଭାବରେ ଆମକୁ ଭଲ ଲାଭ ମିଳିବ। ତ ଜହ୍ନିରେ ଗୋଟେ ବହୁତ ଭଲ ଭେରାଇଟି, ଯେଉଁଟାକି ଶୀତ ପାଇଁ, ଇଷ୍ଟ ୱେଷ୍ଟ କମ୍ପାନୀର ରାମା is the best variety. କ'ଣ କହିବି, 5 ବର୍ଷ ହେଲାଣି ମୁଁ ସେଇ ଇଷ୍ଟ ୱେଷ୍ଟ କମ୍ପାନୀର ରାମା ଚାଷ କରେ। ଡିସେମ୍ବର 20ରୁ ଜାନୁଆରୀ 5 ଭିତରେ ମୁଁ ଲଗେଇ ଦିଏ ଆଉ ବହୁତ ଭଲ ଲାଭ ମିଳେ, ବହୁତ ଭଲ ପ୍ରଡକ୍ସନ୍ ଦିଏ, ଯେଉଁଟାକି 80, 60, 40 ଆରାମସେ ବିକ୍ରି ହେବ। ତ ଆପଣମାନେ ଗୋଟେ କାମ କରିବେ, ଯଦି ଆପଣମାନେ ଏଇ ତିନୋଟି ଫସଲ ଲଗେଇବେ, ତାହେଲେ ଆପଣମାନଙ୍କୁ ମାନେ ପଇସା ନିଜ ପାଖକୁ ଶହେ ଶହେରେ ଦୌଡ଼ିକି ଆସିବ। ତ ଏଇ ଥିଲା, ଜାନୁଆରୀ 5 ସୁଦ୍ଧା ଆପଣମାନେ ଲଗେଇ ଦିଅନ୍ତୁ। ଜାନୁଆରୀ 10 ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯେତେ ଆର୍ଲିଆର ଆପଣମାନେ ଲଗେଇବେ, ସେତେ ଆପଣମାନଙ୍କୁ ଭଲ ଲାଭ ମିଳିପାରିବ। ତ ଦେଖିପାରୁଥିବେ, ଆମର ଯେଉଁ ଏଇ କ୍ଷେତରେ ଯେଉଁ ଲାଗିଛି ଭେଣ୍ଡି। ଭେଣ୍ଡି ଗୋଟେ ଏମିତି ଫସଲ, ଆପଣମାନେ ବହୁତ କମ୍ ଖର୍ଚ୍ଚରେ ବହୁତ ଭଲ ଲାଭ ମିଳିପାରିବ ଆପଣମାନଙ୍କୁ। ଆଉ ତାର ଯେଉଁ ରୋଗ କିମ୍ବା ପୋକର ତାର ଯେଉଁ କୀଟନାଶକ କିମ୍ବା ଯେଉଁ କବକନାଶକ, ଜୀବାଣୁନାଶକ ଯେଉଁ ଆସୁଛି, ବହୁତ କମ୍ ପଇସାରେ ହେଇଯାଏ। କିନ୍ତୁ ଆପଣ ଯେଉଁ ବାଇଗଣ ଚାଷ କରୁଛନ୍ତି, ବହୁତ ସାରା ପ୍ରକାରର, ବହୁତ ପ୍ରକାରର ଆପଣମାନେ କୀଟନାଶକକୁ ବ୍ୟବହାର କରୁଛନ୍ତି। ଆପଣଙ୍କର ବିକ୍ରି ହେଇଥିବ 5 ଲକ୍ଷ, କିନ୍ତୁ ଆପଣ ହିସାବ ଯେତେବେଳେ କରିଦେବେ, ଆପଣଙ୍କର 1.5 ଲକ୍ଷ ଖଣ୍ଡେ ଲାଭ ଥିବ, ଆଉ ସବୁ ଟୋଟାଲି ବିଷ ସାରରେ ହିଁ ଚାଲି ଯାଇଥିବ। ତ ଭେଣ୍ଡି, କଲରା, ଜହ୍ନି ଏସବୁ ବହୁତ କମ୍ ଖର୍ଚ୍ଚରେ ହେଇପାରେ। କାକୁଡ଼ି ବି, ଆପଣମାନେ କାକୁଡ଼ି ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ନିଜ ନିଜ ଏରିଆର ଯେଉଁ ଦେଶୀ ଭେରାଇଟିର କାକୁଡ଼ି ଅଛି, ଆପଣମାନେ ତାକୁ ବି ଲଗେଇ ପାରିବେ, ବହୁତ ସୁନ୍ଦର ପ୍ରଡକ୍ସନ୍ ନେଇପାରିବେ। ଜାନୁଆରୀ 5 ସୁଦ୍ଧା ଆପଣ ଲଗେଇ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ମୁନାଫା ପାଇପାରିବେ ଆଉ ଆପଣଙ୍କୁ ଲକ୍ଷପତି କରିବାର କେହି ବି ରୋକିପାରିବେନି। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁରା ବହୁତ ସୁନ୍ଦର ଭାବରେ ଭିଡ଼ିଓ ମୁଁ ଆଗକୁ ଆଣିବି, ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନମସ୍କାର, ରହୁଛି।